ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ସାରା ଓଡ଼ିଶାରେ ଅକ୍ଟୋବର 2 ଠାରୁ ଆରମ୍ଭ କରି ଅକ୍ଟୋବର 11 ପର୍ଯ୍ୟନ୍ତ ଯେଉଁ ଦୀର୍ଘ ଦିନ ଧରି ପ୍ରତ୍ୟେକ ଠାରୁ କାରଣଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ତରର ଜନସମ୍ପର୍କ ପଦଯାତ୍ରା ରଖିବାର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ବିଶେଷ, ମା ଠାରୁ ଆରମ୍ଭ କରି, ମହିଳା ଠାରୁ ଆରମ୍ଭ କରି ବାପା ମା ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ନବୀନ ପଟ୍ଟନାୟକ ଅଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକ୍ରମ ରହିଛି, ସେ ସାଧାରଣ ଲୋକ ପାଖରେ କିପରି ଭାବରେ ପହଞ୍ଚିବ ଏବଂ କିପରି ଭାବେ ତ୍ୱରାନ୍ୱିତ ହୋଇପାରିବ, ସେଥିପାଇଁ ଏବଂ ନିଶ୍ଚିତ ଭାବେ ଆଜି ଅଗଣିତ ସାଧାରଣ ଏଇଠି ସମବେତ ହେଇଥିବାରୁ ସମସ୍ତଙ୍କୁ ପୁଣି ଧନ୍ୟବାଦ ଦେଇ।
ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ। ଆଜି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ମା ମାର୍ପା ମନ୍ଦିର ଠାରୁ ଆମର ନେତା ଛକ ପର୍ଯ୍ୟନ୍ତ ଏକ ପଦଯାତ୍ରା ରାଲି ବାହାର କରୁଛୁ। ଲୋକଙ୍କର ସ୍ୱ ଇଚ୍ଛାରେ ହଜାର ହଜାର ଲୋକ ଆସି ଯୋଗ ଦେଇଛନ୍ତି, ଯାହାକି ନବୀନ ପଟ୍ଟନାୟକର ଉନ୍ନତିମୂଳକ କାମ ପାଇଁ ଲୋକଙ୍କର ସନ୍ତୁଷ୍ଟ ହୋଇ ସମସ୍ତେ ଯୋଗ ଦେଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ।
ଆଗାମୀ ଇଲେକ୍ସନରେ କ'ଣ ଏ ପଦକ୍ଷେପ?
ଆସନ୍ତା ନିର୍ବାଚନରେ ଜଗନ୍ନାଥ ସାରକା ପାଖାପାଖି 30,000 ଉର୍ଦ୍ଧ୍ୱ ଭୋଟରେ ଜିତେ ବୋଲିକି ଆମର ଆଶା, ଯାହାକି ଲୋକଙ୍କର ମତାମତ ଜଣାପଡ଼ୁଛି।
ରାଜ୍ୟ ବିଜୁ ଜନତା ଦଳ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଅକ୍ଟୋବର 2ରୁ 11 ପର୍ଯ୍ୟନ୍ତ ପଦଯାତ୍ରା ଆୟୋଜନ କରୁଛି। ସେହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜନତା ଦଳ ତରଫରୁ ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ ହେଇଛି। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ପ୍ରତ୍ୟେକ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାଲିଛି, ସେଥିପ୍ରତି ଲୋକକୁ ସଚେତନ ବାର୍ତ୍ତା ଦେବା ପାଇଁ ଏହି କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ସବୁଦିନେ ତାର କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖିଛି। ବିଶେଷ କରି ଯେଉଁ ସବୁ କାର୍ଯ୍ୟକ୍ରମ ଓଡ଼ିଶା ସରକାର ହାତକୁ ନେଇଛନ୍ତି, ଆଗାମୀ ଦିନରେ ବର୍ତ୍ତମାନ ଆପଣ ଜାଣିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଲକ୍ଷ ଟଙ୍କା ଅନୁଦାନ ଦିଆଯିବ। ଲକ୍ଷ୍ମୀ ବସ୍ ଯୋଜନା ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକକୁ, ବ୍ଲକରୁ ରାଜଧାନୀକି ଜିଲ୍ଲାକୁ ସଂଯୋଗ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ଓଡ଼ିଶା ଜନସାଧାରଣ, ବିଶେଷ କରି ରାୟଗଡ଼ାର ଜନସାଧାରଣ, ଆମର ବିଶ୍ୱାସ ଅଛି ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳ ସପକ୍ଷରେ ମତଦାନ କରିବେ।